ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ କହିକିରି ଆଜିର ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ ଏକ ଭିନ୍ନ, ଏକ ନିଆରା। ବର୍ତ୍ତମାନ ପାଇଁ ଆଜିର ଏକ ଚମତ୍କାରିକା କାହାଣୀ ଆପଣମାନଙ୍କୁ କହିବି ଏବଂ ଉର ମହାବୀରଙ୍କ ବିଷୟରେ ଜାଣିବି। ଆପଣମାନେ ଉର ମହାବୀର ବିଷୟରେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି। ଉର ମହାବୀର ସାକ୍ଷାତ ଠାକୁର। ଆପଣ ଡାକିଲେ ମାନେ ଓ କରିବେ। ଆପଣ ଯେକୌଣସି ଅସୁବିଧାରେ ମହାବୀରଙ୍କୁ ଡାକିଛନ୍ତି, ମହାବୀର ଆସିକି ଠିଆ ହେବେ। ବର୍ତ୍ତମାନ ଦେଖନ୍ତୁ, ଜଣେ ଆମର ଆଈ ଏଠି ଧାନ କରିଥିଲେ। ବହୁ କଷ୍ଟରେ ଧାନ କରି ବହୁ ଲସ୍ରେ ଧାନ ହୋଇଥିଲା। ଏକରେ ବିଲରେ 17-18 ବସ୍ତା ଧାନ ହେଇଥିଲା। ସେ ଧାନ ବସ୍ତାକୁ ବହୁ ଦୁଃଖ କଷ୍ଟରେ ଆଣିକିରି ଏଠି ସେ ଥୋଇଥିଲେ। ତାକୁ ଚୋର ସେ ତାର ସୁବିଧା ଦେଖି ଚୋର ନେଇଥିଲା। ସେଥିପାଇଁ ସେ ପୋଲିସ ପାଖକୁ ଯିବ କି କ'ଣ କରିବ ଜାଣିପାରିଲାନି। କ'ଣ କରିବ କ'ଣ କରିବ ଭାବିକି, ଗରିବ ଲୋକ, ପଇସା ନାହିଁ, କ'ଣ କରିବ ଭାବିକିରି ଉର ମହାବୀରଙ୍କ ପାଖକୁ ଗଲା। ମହାବୀରଙ୍କୁ ନଡ଼ିଆ ଗୁଆ ବସେଇଲା। ବ୍ରାହ୍ମଣଙ୍କ ସାଙ୍ଗରେ ପରାମର୍ଶ କରିକିରି, ଆମର ଯିଏ ମୁଖ୍ୟ ସେବାୟତ ଅଛନ୍ତି ମହାବୀରଙ୍କର ଉରର, ତାଙ୍କ ସାଙ୍ଗରେ ପରାମର୍ଶ କରିକି ବର୍ତ୍ତମାନ ପାଇଁ ନୂଆ ଗୁଆ ନଡ଼ିଆ ବସେଇଲା। ଗୁଆ ନଡ଼ିଆ ବସେଇବା ପରେ ବର୍ତ୍ତମାନ ପାଇଁ ଚୋରର ମହାବୀର କ'ଣ କଲେ କେଜାଣି, ଜାଣି ହେଉନି। ବର୍ତ୍ତମାନ ପାଇଁ ଆସିକି ଦେଖନ୍ତୁ, ଧାନ ବସ୍ତା ହେଇଛି। ଧାନ ବସ୍ତା ଆସିକିରି ପଡ଼ିଛି। ଧାନ ବସ୍ତା ଆସିକିରି ଫୋପାଡ଼ିଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଧାନ ବସ୍ତା ପଡ଼ନ୍ତି। ଆସନ୍ତୁ, ଉର ମହାବୀର ଦର୍ଶନ କରନ୍ତୁ ଏବଂ ଆପଣଙ୍କର ଅସୁବିଧା ହେଲେ ଏଠି ଗୁଆ ନଡ଼ିଆ ବସାନ୍ତୁ। ଚାଲନ୍ତୁ ଦେଖିବା ଧାନ ଅକା କେମିତି ଥୁଆ ହେଇଛି। ଦେଖନ୍ତୁ, 2 ବସ୍ତା ଧାନ ଚୋରି ହେଇଥିଲା, ହେଇଛି ଗୋଟେ ବସ୍ତା ଧାନ ଆସିକି ପହଞ୍ଚି ଯାଇଛି। 2 ଦିନ ହେଲା ସେଇଠି ଥୁଆ ହେଇଛି। ଆଉ ଗୋଟେ ବସ୍ତା ସେ ଆଣିକି ଦେଇନି, ସେଥିପାଇଁ ସେଇଠି ଥୁଆ ହେଇଛି। ଉର ମହାବୀରଙ୍କୁ ଦେଖନ୍ତୁ। ମହାବୀରଙ୍କ ଯିଏ ଚୋରି କରିଛି, ଯାହା କରିଛି, ମହାବୀରଙ୍କୁ ଯିଏ ଶରଣ ପଡ଼ିଛି, ତାର ନିଶ୍ଚିତ ମହାବୀର ଆଣିକିରି ଫେରେଇଛନ୍ତି। ଏଇଟା ସାକ୍ଷାତ ଆମେ ସବୁବେଳେ ଶୁଣୁଥିଲୁ, ବର୍ତ୍ତମାନ ପାଇଁ ପ୍ରତ୍ୟେକରେ ଆମେ ଦେଖିଲୁ। ଏଇଠି ମହାବୀର ଆସିକିରି ମହାବୀରଙ୍କ ନାଁରେ ନଡ଼ିଆ ଗୁଆ ନଡ଼ିଆ ବସିଲା, ଶରଣ ପଶିଲା। ବର୍ତ୍ତମାନ ପାଇଁ ଜୟ ସୀତାରାମ। ଦେଖନ୍ତୁ ଏବଂ ଉର ମହାବୀର ଆସନ୍ତୁ, ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। ଆଗକୁ ଆଉ ଗୋଟେ ଆଣିକି ଦେଉଛି କି ନାହିଁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚୋର ଆପଣମାନେ ଚୋର କିଏ ହେଉଛି ଜାଣିବା ପାଇଁ କମେଣ୍ଟ କରନ୍ତୁ ଏବଂ ମହାବୀରଙ୍କ ଦର୍ଶନ କରିବା ପାଇଁ ବି କମେଣ୍ଟ କରନ୍ତୁ। ଲୋକେସନ୍ ହେଲା ଓର ମହାବୀର, ସଦର ବ୍ଲକ। ଆସନ୍ତୁ, ଦର୍ଶନ କରନ୍ତୁ। ଆପଣଙ୍କର କୌଣସି ଅସୁବିଧା ହେଇଛି, ଏଠି ଗୁଆ ନଡ଼ିଆ ପରାମର୍ଶ କରି ବସନ୍ତୁ, ଆପଣଙ୍କ ଜିନିଷ ନିଶ୍ଚୟ ପାଇବେ। ଜୟ ସୀତାରାମ। ଦେଖନ୍ତୁ, ଧାନ ବସ୍ତା ଥୁଆ ହେଇଛି 2 ଦିନ ହେଲା। ପାଇଲ କେମିତି ପାଇଲ?
କେମିତି ପାଇଲ କୁହ?
ଧାନ କେମିତି ପାଇଲ?
କିଏ ଆଣିକି ଥୋଇଲା?
କିଏ ଆଣିକି ଥୋଇଲା? କୋଉ ଚୋରି ହେଇଥିଲା ତମ ଧାନ?
ହଁ।
କେତେ ଦିନ ହେଲା ଚୋରି ହେଇଥିଲା?
ହଁ, ଆଜିକି 6-7 ଦିନ ହେଇଗଲା।
ଆଉ ତମେ 7-8 ଦିନ ଯେ ଧାନ କାହିଁକି ଆଣିକି ଥୋଇଲା? ତମେ କ'ଣ କରିଥିବାରୁ ତ ପୁଣି ଧାନ ଆଣିକି ଥୋଇଥିବ।
ହଁ।
କ'ଣ କଲ?
ଆମେ ବାବାଙ୍କ ପାଖରେ ଶରଣ ପଶିଲୁ।
କୋଉ ବାବାଙ୍କ ପାଖରେ?
ମହାବୀରଙ୍କ ପାଖରେ।
ଶରଣ ପଶିଲା, କ'ଣ କ'ଣ କଲ?
କଣ କଲେ? ଗୁଆ ନଡ଼ିଆ ବସେଇଲୁ ଆଉ।
ଗୁଆ ନଡ଼ିଆ ବସେଇଲ, ତମେ କ'ଣ ନିୟମ ନିଷ୍ଠାରେ ରହିଲ?
ହଁ, ଅଛୁ ନିୟମ ନିଷ୍ଠା। ଯିଏ ଜଣେ ଯାଇଥିଲା, ସେଇ ଜଣଙ୍କ ନିୟମ ନିଷ୍ଠା ରହିବାରୁ ସିନା ଥୁଆ ହେଲା।
ଏଇ ଦେଖ, ଧାନ ବସ୍ତା ଆଣିକି ଥୋଇଛି ଏଇଠି। ଦେଖ, ଅଜାଙ୍କର ଆମର ଚୋରି ହେଇଥିଲା। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ସମସ୍ତେ ମହାବୀରଙ୍କର ଯେଉଁ ବାନା ବିଖ୍ୟାତ, ଆପଣମାନେ ସହଯୋଗ କରନ୍ତୁ। କେମିତି ପାଇଛନ୍ତି ଧାନ ଦେଖନ୍ତୁ, ଆଉ ଗୋଟେ କେମିତି ପାଇବ ତାର ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ସୀତାରାମ। ଦେଖନ୍ତୁ, ସେ ଲୋକ ନେଇକି ଧାନ ବର୍ତ୍ତମାନ ପାଇଁ ମହାବୀରଙ୍କ ପାଖରେ ଥୋଇଥିଲା। ମହାବୀରଙ୍କ ଯୋଗୁଁ ଗୋଟେ ମିଳିଲା ଧାନ ବସ୍ତା। ସେ ସେଇ ଧାନଟାକୁ ନେଇକରି ମହାବୀରଙ୍କୁ ଦେଲା। ଆଉ ଗୋଟେ ବସ୍ତା ବାକି ଅଛି। ଚାଲନ୍ତୁ, ମହାବୀର ଦର୍ଶନ କରନ୍ତୁ ଏବଂ ମହାବୀରଙ୍କର ଅଲୌକିକ ଘଟଣା ଜାଣିବା ପାଇଁ ଭିଡ଼ିଓଟା ସବସ୍କ୍ରାଇବ୍ କରନ୍ତୁ ଏବଂ ଫଲୋ କରନ୍ତୁ। ଜୟ ସୀତାରାମ।